ଦୀପାବଳି ଉତ୍ସବ 5 ଦିନ ବ୍ୟାପୀ ହେଇଥାଏ। ଧନତ୍ରୟୋଦଶୀ ଠାରୁ ଚତୁର୍ଦ୍ଦଶୀ, ଅମାବାସ୍ୟା, ପ୍ରତିପଦା ଆଉ ହେଉଛି ଯମଦ୍ୱିତୀୟା ପର୍ଯ୍ୟନ୍ତ। ୟାକୁ 5 ଦିନକୁ କୁହାଯାଏ ଛୋଟ ଛୋଟ ଦୀପାବଳି, କିନ୍ତୁ ଅମାବାସ୍ୟା ରାତ୍ରିକୁ କୁହାଯାଏ ବଡ଼ ଦୀପାବଳି ବା ଇଏ ହେଉଛି କୁବେର ରାତ୍ରି। ଏହି ରାତ୍ରରେ କୁହାଯାଏ ମା ଲକ୍ଷ୍ମୀ ଗଣେଶ ଭଗବାନଙ୍କ ସହିତ, ତାଙ୍କ ପୁତ୍ର ସହିତ ଧରାପୃଷ୍ଠକୁ ବୁଲିବାକୁ ଆସନ୍ତି, କାରଣ ନାରାୟଣ କ୍ଷୀରସାଗରରେ ଶୟନ କରିଥାନ୍ତି। ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ମା ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତି ସମସ୍ତଙ୍କୁ। ଆଉ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ମା ଲକ୍ଷ୍ମୀ ମଧ୍ୟ ଆବିର୍ଭାବ ହେଇଥିଲେ। ଏଠୁ ମା ଲକ୍ଷ୍ମୀଙ୍କ ଜନ୍ମଦିନ ଭାବେ ଏଇ ଦିନକୁ ପୂଜା କରାଯାଏ। କୁହାଯାଏ ଯେ କାଳୀ ପୂଜା, ମା କାଳୀଙ୍କୁ ତ ପୂଜା କରାଯାଏ, କିନ୍ତୁ ଲକ୍ଷ୍ମୀଙ୍କର ହେଉଛି କାହିଁକି? ଏଇ ଦିନ ବହୁତ କୁବେର ରାତ୍ରି, ସୁଖ ରାତ୍ରି କୁହାଯାଏ। ଏଣୁ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ମା କାଳୀ, ମା ସରସ୍ୱତୀ, ମା ଲକ୍ଷ୍ମୀ ଇଏ ଗୋଟିଏ ଶକ୍ତି। ଐଂ ହ୍ରିଂ କ୍ଲିଂ ଏ ତିନିଟା ଶକ୍ତି ଯେତେବେଳେ ଏକତ୍ର ହେଇଯାଆନ୍ତି, ସବୁ ଶକ୍ତିର ସମାହିତ ହେଇଥାନ୍ତି। ଯେଉଁଭଳି ଡାକିବେ, ଶକ୍ତି ବି ଡାକିଲେ ଶକ୍ତି ମିଳିବ, ଧନ ଡାକିଲେ ଧନ ମିଳିବ, ସରସ୍ୱତୀ ହେଲେ ଜ୍ଞାନ ଚାହିଁଲେ ବି ଜ୍ଞାନ ମିଳିବ। ଆଜି ହେଉଛି ସେଇଭଳି ରାତି, ଏକ ଅଲୌକିକ ରାତ୍ରି। ଏଇ ରାତ୍ରରେ ଚତୁର୍ଦ୍ଦଶୀ ଅଛି, କୁହାଯାଏ ଚତୁର୍ଦ୍ଦଶୀ। ଆଉ ଯେତେବେଳେ ଅମାବାସ୍ୟା ଥାଏ, ଶିବ ତାଣ୍ଡବ କରିଥାନ୍ତି କୃଷ୍ଣ ପକ୍ଷରେ। ଏଣୁ ଆଜି କାଳୀ ପୂଜା ମଧ୍ୟ କରାଯାଇଥାଏ, ମା କାଳୀଙ୍କୁ ପୂଜା କରାଯାଇଥାଏ, ଆଶୀର୍ବାଦ ପ୍ରାପ୍ତି ହେବ। ଯେଉଁମାନଙ୍କର ଶନି ଭଲରେ ନାହାନ୍ତି, ଶନି ସାଢ଼େ ସାତି ଚାଲିଛି, ମା କାଳୀଙ୍କୁ ଆଜି ପୂଜା କରନ୍ତୁ, ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିକି ଆଶୀର୍ବାଦ ନିଅନ୍ତୁ। ଗୃହୀମାନେ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଯିଏ ଆଜି ଗୋଟେ ଦୀପ ଜଳେଇବେ, ଏ ଦୀପ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯଦି ଜଳିଲା, ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି କଳସ ବସେଇବେ, କିନ୍ତୁ ଏଇ ପୂଜା କରିବାର ଶୁଭ ସମୟ ହେଉଛି ସ୍ଥିର ମୁହୂର୍ତ୍ତ, ଯେଉଁଟାକି ବୃଷ ଲଗ୍ନକୁ ଦେଖାଯାଏ। ବୃଷ ଲଗ୍ନରେ ପୂଜା କରାଯାଏ ଏଇଥିପାଇଁ କି ବୃଷ ଲଗ୍ନ ହେଉଛି, ଏ ଲଗ୍ନର ଅଧିପତି ଶୁକ୍ର। ଏଇ ଲଗ୍ନରେ ରାହୁ ଉଚ୍ଚ ଥାନ୍ତି। ଆଉ ରାହୁ ଯେତେବେଳେ ଆସନ୍ତି ସ୍ୱାତି ନକ୍ଷତ୍ରରେ, ସ୍ୱାତି ନକ୍ଷତ୍ରର ଅଧିପତି ହେଲେ ରାହୁ। ଚନ୍ଦ୍ର ଯେତେବେଳେ ରାହୁଙ୍କ ନକ୍ଷତ୍ରକୁ ଆସନ୍ତି, ଦୀପାବଳି ହେଇଥାଏ। 12ଟା 44 ପରେ ଆସିଯାଉଛନ୍ତି ସ୍ୱାତି ତୁଳାକୁ। ସ୍ୱାତି ତୁଳାକୁ ଆସିଲେ ଏ କୁହାଯାଏ ପ୍ରପରଲି କାଳୀ ପୂଜା ବା ଦୀପାବଳି ଉତ୍ସବ। ଏହି ସମୟରେ ଆଜି ରାତ୍ର ଭରି ଅମାବାସ୍ୟା ଅଛି, ଉଜାଗର ରୁହନ୍ତୁ। ଯିଏ ଉଜାଗର ରହେ, ତାର ଲାଇଫର ବଡ଼ ଚେଞ୍ଜ ହୁଏ। କୁହନ୍ତି ମହାକାଳ ରାତ୍ରି, ସେଇଥିପାଇଁ କୁହାଯାଏ। ଏଇ ତିନୋଟି ମହାକାଳ ରାତ୍ରି ଅଛି, ଇଏ ଗୋଟିଏ ତା ଦେହରୁ। ଏଣୁ କାଳକୁ ଯିଏ ପରିବର୍ତ୍ତନ କରାଉ ଚାହୁଁଛନ୍ତି, ଦୀପ ଜାଳନ୍ତୁ, ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ପୂଜା କରନ୍ତୁ। ଆଜି କୁବେରଙ୍କୁ ପୂଜା କରାଯାଏ, କାରଣ କୁବେର ପାଖରେ ଆଜି ଧନ ସମ୍ପତ୍ତି ସବୁ ମା ଦାୟିତ୍ୱ ଦେଇ ଦେଇକି ମା ଆସନ୍ତି ଧରାପୃଷ୍ଠକୁ ବୁଲିବା ପାଇଁକି। ତେଣୁ କୁବେରଙ୍କୁ ପୂଜା କରାଯାଏ। କୁବେର ଯନ୍ତ୍ର ପୂଜା କରନ୍ତୁ, ଓಂ କୁବେରାୟ ନମ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, ଦାରିଦ୍ର୍ୟ ଦୂର ହେବ, ଧନ ସମ୍ପତ୍ତି ପ୍ରାପ୍ତି ହେବ। ଯେଉଁ ସବୁ ଗହଣା ପିନ୍ଧିଥାନ୍ତି ନାରୀମାନେ ବା ପୁରୁଷମାନେ, ସବୁ ଗହଣାକୁ ଆଜି ପୂଜା ପାଖରେ ରଖିବେ, ମାଆଙ୍କୁ ଚଢ଼େଇବେନି, ନିଜେ ପିନ୍ଧିଛନ୍ତି। ପୂଜା ସରିଲା ପରେ ଯେଉଁ ସବୁ ଆଖୁ ଭୋଗ ହୁଏ, ଗୁଡ଼, ଆଖୁ ସବୁ, ନଡ଼ିଆ, ଛେନା, କଦଳୀ ଯାହା ସବୁ ଭୋଗ କରୁଛନ୍ତି, ସେଇ ଜାଗାରେ ପାଖରେ ରଖିବେ। ପୂଜା ସରିଲା ପରେ ସେ ପୂଜାର ଫୁଲକୁ ଟିକେ ଗହଣାରେ ପକାଇ ଦେଇକି ପୁଣି ସାଙ୍ଗେ ସାଙ୍ଗେ ଧାରଣ କରିକି ନମସ୍କାର କରିବେ, ଦୀପ ଜଳେଇବେ। ଆଜି କର୍ପୂର ଆଳତି କରନ୍ତୁ, ପଦ୍ମଫୁଲ ମାଆଙ୍କୁ ଅର୍ପଣ କରନ୍ତୁ, ଝୋଟି ବି ପକାନ୍ତୁ, ଘରକୁ ସୁଗନ୍ଧଯୁକ୍ତ ରଖନ୍ତୁ, ଘରେ କଳି ଝଗଡ଼ା ଆଦୌ କରନ୍ତୁ ନାହିଁ। କ୍ଷୀରି ଅନ୍ନ ମଧ୍ୟ ଭୋଗ କରାଯାଇଥାଏ, କ୍ଷୀରି ଭୋଗ କରନ୍ତୁ, ଝୁଣା ଧୂପ ଦିଅନ୍ତୁ, ଘରରେ ସୁଖ ଶାନ୍ତି ଆସିବ। ତା ସହିତ ରାତ୍ର ମୁଖ୍ୟ ଦ୍ୱାରରେ ଚାରିମୁଖୀ ଦୀପ ଜଳାଯାଇଥାଏ। ବିଭିନ୍ନ ଶୁଭ ସ୍ଥାନରେ, ଅଫିସରେ ଜାଳିବେ, ନଦୀ କୂଳରେ, ଯେଉଁଠି ସବୁ କର୍ମସ୍ଥାନ ଅଛି, ସବୁ ଚାରି ଦିଗକୁ, 10 ଦିଗକୁ ଦୀପ ଜାଳନ୍ତୁ। 10 ଦୀପ ଜଳାଯାଇଥାଏ। ଚତୁର୍ଦିଗକୁ ଚାରିମୁଖ ଦୀପ ମୁଖ୍ୟ ଦ୍ୱାରରେ ଜାଳନ୍ତୁ। ଆପଣଙ୍କ ଘରକୁ ଆଲୋକର ଭରି ଦିଅନ୍ତୁ, ଦୀପର ଆଲୋକ। ଦୀପ ହେଉଛି ଏକ ଏଭଳି ଆଲୋକ ଯେ ଯେଉଁଥିରେ ଅନକଣ୍ଡିସନାଲ, ଯେଉଁଥିରେ ପୂର୍ଣ୍ଣତା ଥାଏ ଅଲଗା ଆଲୋକ ଠାରୁ। ଦୀପ ହେଉଛି, ଏଇ ଦିନରେ ଦୀପକୁ ପୂଜା ହୁଏ। ଫାଷ୍ଟ ଦୀପକୁ ପୂଜା କରିବେ, ତାପରେ ଦୀପକୁ ସବୁ ଜାଳିବେ। ଦୀପକୁ ତଳେ ରଖିବେନି, ତା ତଳେ କିଛି ପତ୍ର ବି ରଖିବେ। ଗୋଟିଏ ଦୀପକୁ ପୁରା ପୂଜା, ଆଜି ଦୀପ ହିଁ ପୂଜା ହୁଏ। ଆମେ ସବୁଦିନ ଦୀପକୁ ପୂଜାରେ ଲଗାଉ। ଆଜି ଦୀପକୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ପରିବାରର ଲୋକ ସମସ୍ତ ବସିକି ପୂଜା କଲେ ସ୍ନେହ, ସୌହାର୍ଦ୍ଦ, ଆଶୀର୍ବାଦ ମିଳିଥାଏ। ଏ କାର୍ଯ୍ୟ ମଧ୍ୟ ଆଜି କରିପାରିବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।